ଫେବ୍ରୁଆରୀ 21ରୁ ମାଟ୍ରିକ ପରୀକ୍ଷା, 21 ଫେବ୍ରୁଆରୀରେ ମାତୃଭାଷା ପରୀକ୍ଷା, 24 ଫେବ୍ରୁଆରୀରେ ଇଂରାଜୀ ପରୀକ୍ଷା ରହିଛି, 25 ଫେବ୍ରୁଆରୀରେ ସଂସ୍କୃତ ବ୍ୟାକରଣ ପରୀକ୍ଷା ଏବଂ 27 ଫେବ୍ରୁଆରୀରେ ଗଣିତ ପରୀକ୍ଷା ରହିଛି। 1 ମାର୍ଚ୍ଚରେ ବିଜ୍ଞାନ ପରୀକ୍ଷା ଏବଂ 3 ମାର୍ଚ୍ଚରେ ସାମାଜିକ ବିଜ୍ଞାନ ପରୀକ୍ଷା ରହିଛି। ସେହିପରି 6 ମାର୍ଚ୍ଚରେ ସଂସ୍କୃତ ସାହିତ୍ୟ ପରୀକ୍ଷା ରହିଥିବା ସୂଚନା ରହୁଛି। ବର୍ତ୍ତମାନର ଏ ବଡ଼ ଖବର ପହଞ୍ଚୁଛି ଯେ ମାଟ୍ରିକ ପରୀକ୍ଷା ନେଇ ବର୍ତ୍ତମାନ ସୂଚନା ଜାରି କରାଯାଇଛି। 21ରୁ ଆରମ୍ଭ ହେବ, ଫେବ୍ରୁଆରୀ 21ରୁ ମାଟ୍ରିକ ପରୀକ୍ଷା ଆରମ୍ଭ ହେବାକୁ ଯାଉଛି ଏବଂ 21 ଫେବ୍ରୁଆରୀରେ ପ୍ରଥମ ପରୀକ୍ଷା ରହିଛି ମାତୃଭାଷା ପରୀକ୍ଷା ଏବଂ 24 ଫେବ୍ରୁଆରୀରେ ରହିଛି ଇଂରାଜୀ ପରୀକ୍ଷା। ସେହିପରି 25 ଫେବ୍ରୁଆରୀରେ ରହିଛି ସଂସ୍କୃତ ବ୍ୟାକରଣ ପରୀକ୍ଷା ଏବଂ 27 ଫେବ୍ରୁଆରୀରେ ଗଣିତ ପରୀକ୍ଷା ରହିଥିବା ବେଳେ 1 ମାର୍ଚ୍ଚରେ ବିଜ୍ଞାନ ପରୀକ୍ଷା, 3 ମାର୍ଚ୍ଚରେ ସାମାଜିକ ବିଜ୍ଞାନ ଏବଂ 6 ମାର୍ଚ୍ଚରେ ପରୀକ୍ଷା ମଧ୍ୟ ରହୁଛି। ଗୋଟେ ପଟେ ଆମେ ଦେଖୁଛନ୍ତି ଯେ ପୂର୍ବରୁ, ବହୁତ ପୂର୍ବରୁ ଏହି ପରୀକ୍ଷା ପାଇଁ ସୂଚନା ଆସିଯାଇଛି ଏବଂ ପିଲାମାନଙ୍କର ପ୍ରସ୍ତୁତି ମଧ୍ୟ ଜୋରସୋରରେ ଚାଲିଛି। ଆଉ କିଛି ମାସ ପରେ ପରୀକ୍ଷା ହେବାକୁ ଯାଉଛି, ଅର୍ଥାତ୍ ଫେବୃଆରୀରେ ପରୀକ୍ଷା ଆରମ୍ଭ ହୋଇଯିବ। ଫେବ୍ରୁଆରୀ 21ରୁ ମାତୃଭାଷା ରହିଛି ପ୍ରଥମ ଦିନ ଓ 24 ଫେବୃଆରୀରେ ଇଂରାଜୀ ପରୀକ୍ଷା ହେବାକୁ ଯାଉଛି। ସେହିପରି 25ରେ ମଧ୍ୟ ପରୀକ୍ଷା ରହିଛି, ସଂସ୍କୃତ ପରୀକ୍ଷା ରହିଛି ଏବଂ ତାପରେ 1 ମାର୍ଚ୍ଚରେ ମଧ୍ୟ ପରୀକ୍ଷା ରହିଛି। 27 ଫେବୃଆରୀରେ ଗଣିତ ପରୀକ୍ଷା ଥିବାବେଳେ 1 ମାର୍ଚ୍ଚରେ ରହିଛି ବିଜ୍ଞାନ ପରୀକ୍ଷା। ଅଧିକ ସୂଚନା ପାଇଁ ଆମ ସହିତ କଟକରୁ ରିପୋର୍ଟର ଦୀପେଶ ମହାପାତ୍ର ଯୋଡ଼ି ହେଉଛନ୍ତି। ଦୀପେଶ, ଅଧିକ ସୂଚନା ଜାଣିବା ପାଇଁ ଚାହିଁବୁ।
ଦେଖନ୍ତୁ, ଆସନ୍ତା ଫେବ୍ରୁଆରୀ 21ରୁ ମାଟ୍ରିକ ପରୀକ୍ଷା ଆରମ୍ଭ ହେଉଛି। ବହୁ ପ୍ରତୀକ୍ଷିତ ମୁହୂର୍ତ୍ତ ଯାହା ଆଜି ଘୋଷଣା ହୋଇଛି, ବିଧିବଦ୍ଧ ଭାବରେ ବୋର୍ଡ କର୍ତ୍ତୃପକ୍ଷ ଘୋଷଣା କରିଛନ୍ତି। ଫେବ୍ରୁଆରୀ 21ରୁ ମାର୍ଚ୍ଚ 6 ତାରିଖ ପର୍ଯ୍ୟନ୍ତ ପରୀକ୍ଷା ଚାଲିବ। ଶୁକ୍ରବାର ପରୀକ୍ଷା ଆରମ୍ଭ ହେବ, ଗୁରୁବାର ପରୀକ୍ଷା ଶେଷ ହେବ। ପ୍ରଥମ ଦିନ ଅର୍ଥାତ୍ 21 ତାରିଖ ଦିନ ମାତୃଭାଷା ଓଡ଼ିଆ ରହିଛି। 24 ତାରିଖରେ ହେବ ଦ୍ୱିତୀୟ ପରୀକ୍ଷା ଇଂରାଜୀ, 27 ତାରିଖରେ ଗଣିତ ପରୀକ୍ଷା ହେବ, ମାର୍ଚ୍ଚ 1 ତାରିଖରେ ସାଧାରଣ ବିଜ୍ଞାନ, ମାର୍ଚ୍ଚ 3 ତାରିଖରେ ସାମାଜିକ ବିଜ୍ଞାନ ଓ ମାର୍ଚ୍ଚ 6 ତାରିଖରେ ତୃତୀୟ ଭାଷା ହିନ୍ଦୀ କିମ୍ବା ସଂସ୍କୃତର ପରୀକ୍ଷା ହେବ। ଇଏ ପରୀକ୍ଷା 9ଟା ବେଳେ ଆରମ୍ଭ ହେବ ଏବଂ 11:30 ପର୍ଯ୍ୟନ୍ତ ଚାଲିବ। କେବଳ ଗଣିତ ପାଇଁ ଅଧିକ 15 ମିନିଟ ସମୟ ଦିଆଯିବ, ଯାହା ପ୍ରାଥମିକ ଭାବରେ ସୂଚନା ଆସି ପହଞ୍ଚୁଛି। ତେଣୁ ବୋର୍ଡ କର୍ତ୍ତୃପକ୍ଷ ଏନେଇ ସମସ୍ତ ପ୍ରକାର ପ୍ରସ୍ତୁତି ଆରମ୍ଭ ହୋଇସାରିଛନ୍ତି। ଫର୍ମ ଫିଲ୍ଅପ୍ ଏହା ପୂର୍ବରୁ ମଧ୍ୟ ବିଧିବଦ୍ଧ ଭାବରେ ବୋର୍ଡ କର୍ତ୍ତୃପକ୍ଷ ଘୋଷଣା କରିସାରିଥିଲେ। ଏବେ ବିଧିବଦ୍ଧ ଭାବରେ ପରୀକ୍ଷାର ତାରିଖ ଘୋଷଣା କରାଯାଇଛି। ପାଖାପାଖି 5.5 ଲକ୍ଷରୁ ଉର୍ଦ୍ଧ୍ୱ ବିଦ୍ୟାର୍ଥୀ ଏଥର ତାଙ୍କ ଶିକ୍ଷା ଜୀବନର ଗୁରୁତ୍ୱପୂର୍ଣ୍ଣ ମହତ୍ୱପୂର୍ଣ୍ଣ ପରୀକ୍ଷା ଦେବା ପାଇଁ ଯାଉଛନ୍ତି। ତେଣୁ ଇଏ ତାରିଖ ଘୋଷଣା ହେବା ପରେ ସେମାନେ ନିଶ୍ଚିତ ହେଲେ ଏବଂ ସେଇ ଅନୁଯାୟୀ ସେମାନେ ତାଙ୍କର ଚୂଡ଼ାନ୍ତ ପ୍ରସ୍ତୁତି ଏ ପରୀକ୍ଷା ପାଇଁ କରିବେ।
ଓକେ, ନିହାତି ଭାବରେ, କିନ୍ତୁ ଇଏ ପରୀକ୍ଷାଟି ସମସ୍ତ ରେଗୁଲାର ପିଲାଙ୍କ ପାଇଁ ହିଁ ଘୋଷଣା କରାଯାଇଛି ଦୀପେଶ?
ଦେଖନ୍ତୁ, ବର୍ତ୍ତମାନ ଯାହା ଘୋଷଣା, ରେଗୁଲାର ପିଲାମାନଙ୍କ ପାଇଁ ହିଁ ଏ ପରୀକ୍ଷାର ତାରିଖ ଘୋଷଣା କରାଯାଇଛି। ବିଦ୍ୟାର୍ଥୀମାନେ ସେଇ ଅନୁଯାୟୀ ନିଜକୁ ପ୍ରସ୍ତୁତ କରିବେ। ଏକ୍ସ ରେଗୁଲାର ପରୀକ୍ଷା କଥା ଯାହା ଆପଣ କହୁଛନ୍ତି, ତାହା ମଧ୍ୟ ବୋର୍ଡ କର୍ତ୍ତୃପକ୍ଷ ଖୁବ ଶୀଘ୍ର ତାହାକୁ ମଧ୍ୟ ସାମ୍ନାକୁ ଆଣିବେ, କାରଣ ରେଗୁଲାର ପରୀକ୍ଷା ସହିତ ଏକ୍ସ ରେଗୁଲାର ପରୀକ୍ଷା ମଧ୍ୟ ଏବଂ ପତ୍ର ବିନିମୟ ମାଧ୍ୟମ ପରୀକ୍ଷା ମଧ୍ୟ ଗୋଟିଏ ସମୟରେ ଅନୁଷ୍ଠିତ ହୋଇଥାଏ। ତେଣୁ ନିଶ୍ଚିତ ଭାବରେ ଏ ତାରିଖ ମଧ୍ୟ ଖୁବ ଶୀଘ୍ର ସମସ୍ତଙ୍କ ସାମ୍ନାକୁ ଆସିବ।
ନିହାତି ଭାବରେ ତାରିଖ ଖୁବ୍ ଶୀଘ୍ର ସାମ୍ନାକୁ ଆସିବ, କିନ୍ତୁ ବର୍ତ୍ତମାନ ସମୟରେ ତ ସୂଚନା ଆସିଯାଉଛି ଯେ ଫେବ୍ରୁଆରୀ 21ରେ ପରୀକ୍ଷା ଆରମ୍ଭ ହୋଇଯିବ। ବହୁତ ବହୁତ ଧନ୍ୟବାଦ ଦୀପେଶ, ସମସ୍ତ ଗୁରୁତ୍ୱପୂର୍ଣ୍ଣ ସୂଚନା ପାଇଁ। ଦୀପେଶ ମହାପାତ୍ର ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଥିଲେ, ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।